ଛତୁରେ ତିଆରି ବହୁତ ତେଲ ମସଲାରେ ତିଆରି ଡିସ୍ ଗୁଡ଼ିକ ଖାଇ ଖାଇ ବୋର୍ ଲାଗିଗଲାଣି କି? ବର୍ତ୍ତମାନ ଏଇଭଳି ଓଡ଼ିଶାର ଅଥେଣ୍ଟିକ୍ ଛତୁ ବେସର କରି ଖାଆନ୍ତୁ, ଯାହାକି ବହୁତ ଟେଷ୍ଟି ବି ଆଉ ବହୁତ ଭଲ ବି, ବହୁତ କମ୍ ତେଲ ମସଲାରେ ବି ହୁଏ। Hello friends, welcome back to my channel. ଆଜିର ମୋନାଲିସା କିଚେନରେ ଏକ ନୂଆ ରେସିପି, ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ଛତୁ ବେସର କରିବା। ଛତୁ ବେସର ବନାଇବା ପାଇଁ ଆମକୁ ଦରକାର ଛତୁ, ଯାହାକୁ ମୁଁ କାଟି ନେଇଛି, ପିଆଜ, ଟମାଟୋ, ଯାହାକୁ ମୁଁ ଛୋଟ ଛୋଟ କରି ନେଇ କାଟି ନେଇଛି, ରସୁଣ, ସୋରିଷ, ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କାଗୁଣ୍ଡ। ପ୍ରଥମେ ବେସର ପାଇଁ ମସଲା ବାଟି ନେବା। ମସଲାରେ ସୋରିଷ, ଶୁଖିଲା ଲଙ୍କା ଏବଂ ଜିରା ଏବଂ ରସୁଣ ନେଇଯିବା। ବର୍ତ୍ତମାନ ଏହାର ମସଲା ବାଟି ନେବା। ଦେଖନ୍ତୁ, ଛତୁ ବେସରର ମସଲା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ତେଲ ଦେଇଦେବା। ବର୍ତ୍ତମାନ ଏଥିରେ ତେଲ ଗରମ ହେଇଗଲାଣି। ଏଥିରେ ପିଆଜ ଦେଇଦେବା। ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଛତୁ ଦେଇଦେବା। ଏହାକୁ ବି ଭଲ ଭାବରେ ପିଆଜ ସହିତ ଭାଜି ନେବା। ଛତୁରେ ବିଲକୁଲ ବି ପାଣି ଦେବେନି, କାରଣ ଛତୁରୁ ନ୍ୟାଚୁରାଲି ପାଣି ବାହାରିବ, ତ ବିଲକୁଲ ବି ପାଣି ଦେବେନି। ଓ ଏହାକୁ ପିଆଜ ସହିତ ଭଲ ଭାବରେ ଭାଜିବା। ଏଥିରେ ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଏବଂ ଲୁଣ ଦେଇଦେବା। ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଓ ଏହାକୁ ଭଲ ଭାବରେ 5 ମିନିଟ୍ ଘୋଡ଼େଇକି ବନ୍ଦ କରିନେବା। 5 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଛତୁରୁ ପାଣି ବାହାରି ସାରିଲାଣି। ବର୍ତ୍ତମାନ ଏଥିରେ ହିଁ ଯେଉଁ ବେସର ମସଲାଟା ଅଛି ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଛତୁ ବେସରର ପାଣି ମରିଗଲାଣି। ବର୍ତ୍ତମାନ ଏଥିରେ ଟମାଟୋ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଇଟାକୁ ଗ୍ରେଭି କରିପାରିବେ ଏବଂ ଶୁଖା କରିପାରିବେ। ମୁଁ ଶୁଖା କରୁଛି। ଓ ଏହାକୁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଘୋଡ଼େଇ। ଛତୁ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମ୍ବୁଲ ଦେଇଦେବା ଓ ଏହାକୁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଘୋଡ଼େଇ ନେବା। ଏଥିରେ ଚାହିଁଲେ ଆପଣ ମେସିଙ୍ଗା ପତ୍ର ବି ଦେଇପାରିବେ। 2 4ଟା ମେସିଙ୍ଗା ପତ୍ର ଦେଇଦେଇଛି। 5 ମିନିଟ୍ ହେଇଗଲା, ବର୍ତ୍ତମାନ ଘୋଡ଼ଣୀ କାଢ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର, ଯାହା ଅତି କମ୍ ତେଲ ମସଲାରେ ବି ହୁଏ ଏବଂ ବହୁତ ଟେଷ୍ଟି ବି, ଆଉ ଓଡ଼ିଶାର ତ ଅଥେଣ୍ଟିକ୍ ଡିସ୍। ବର୍ତ୍ତମାନ ଏହାର ପ୍ଲେଟିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। ଏଇଭଳି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ମୋନାଲିସା କିଚେନକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Please subscribe my channel.